ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କାଳିଆ ଯୋଜନା ନେଇ ଅପେକ୍ଷା କରିଛନ୍ତି କୃଷକ ଭାଇମାନେ। କୃଷକ ଭାଇମାନେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି କେବେ ଆସିବ କାଳିଆ ଯୋଜନା ଟଙ୍କା ଓ କାଳିଆ ଯୋଜନା ଟଙ୍କା ଆସିବ କି ନାହିଁ, ତାହା ଆପଣମାନେ କୁହନ୍ତୁ। ସେହି ବିଷୟରେ ଏ ଭିଡ଼ିଓରେ ଆପଣଙ୍କୁ ସମସ୍ତ ତଥ୍ୟ ଗୁଡ଼ିକ କହିଦେବି। ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ଭାଇମାନେ, କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ ଓ କେବେ ମିଳିବ, ଏହା ବିଷୟରେ ଜାଣିବା ପାଇଁ ହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଳିଆ ଯୋଜନା ଟଙ୍କା କୃଷକମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହି କାଳିଆ ଯୋଜନା ଟଙ୍କା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ। ଏହା କୃଷକଙ୍କ ଲାଭ ପାଇଁ ଆରମ୍ଭ କରାଯାଇଥିଲା। ଏବେ କିନ୍ତୁ ବିଜେପି ସରକାର ଏହା ଚାଲୁ ରଖିବ କି ନାହିଁ? ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଅତି ଶୀଘ୍ର ଗୋଟିଏ ବୈଠକ ଆରମ୍ଭ ହେବ। ସେହି ବୈଠକରେ କାଳିଆ ଯୋଜନାର ଟଙ୍କା ଆଉ ପ୍ରଦାନ କରିବେ କି ନାହିଁ, ସେ ବିଷୟରେ ଗୋଟିଏ ବୈଠକରେ ଆଲୋଚନା କରିବେ। ସେ ବୈଠକରେ କ'ଣ ହେଲା ହେବା ପରେ ସେମାନେ ଘୋଷଣା କରିବେ କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ। ଯଦି କାଳିଆ ଯୋଜନା କୃଷକମାନଙ୍କ ଲାଭଦାୟକ ହୋଇଥାଏ, ତାହେଲେ ଏହି ଯୋଜନାକୁ କେହି ବି ବନ୍ଦ କରିପାରିବେ ନାହିଁ। ସେମାନେ କିନ୍ତୁ ଏହି ଯୋଜନାର ନାଁ ପରିବର୍ତ୍ତନ କରିପାରିବେ, କିନ୍ତୁ କାଳିଆ ଯୋଜନା ତରଫରୁ 2000 ଟଙ୍କା ଆସିବାର ଆସିବ। ଏହା ଅତି ଶୀଘ୍ର ଘୋଷଣା ହେବାକୁ ଯାଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ କାଳିଆ ଯୋଜନା ବିଷୟରେ କୌଣସି ଘୋଷଣା କରାଯାଇନି। ଘୋଷଣା କଲେ ପ୍ରଥମେ ଆପଣମାନେ ଜାଣିପାରିବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେଉଁମାନଙ୍କ କାଳିଆ ଯୋଜନାର ନାମ ଅଛି, ସେମାନେ ମଧ୍ୟ eKYC ବାଧ୍ୟତାମୂଳକ କରି ରଖନ୍ତୁ। ଆପଣଙ୍କୁ ଯେକୌଣସି ଦିନ କାଳିଆ ଯୋଜନା ଟଙ୍କା ଆସିପାରେ। ସେଥିପାଇଁ ଆପଣ ଏବେଠୁ ହିଁ କାଳିଆ ଯୋଜନାରେ eKYC କରି ରଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ରଖନ୍ତୁ। ଧନ୍ୟବାଦ।